ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଆଜି ହେଉଛି ସଣ୍ଡେ, ତ ଆମର ଆଜି କଲେଜ ନାହିଁ, କ୍ଲାସ୍ ବନ୍ଦ ଅଛି। ତ ଏକ୍ଜାମ୍ ହେରିକା ସବୁ ଖତମ, ଟେନସନ୍ ସରିଲା। ଏବେ ଆଜିଠୁ ଭିଡ଼ିଓ ପୁରା ପ୍ରପରଲି ପଡ଼ିବ। ତ ଆଜି ସଣ୍ଡେ ଯେହେତୁ କିଛି ତ ନନଭେଜ୍ ନହେଲେ ହେବନି। ଆଉ ତ ଆମ ସାଙ୍ଗର ମୋର ଡିସ୍କସନ୍ ଚାଲିଛି କ'ଣ ଆଜି ରୋଷେଇ ହେବ। ତ ଯାହା ବି ହଉ, ତ ଆଜି ଦିନାଙ୍କର ଭିଡ଼ିଓ ଆଜି ନିଶ୍ଚିନ୍ତ ପଡ଼ିଯିବ। ତ ଭିଡ଼ିଓ ଆସିପାରୁନଥିଲା କାରଣ ମୋ ଦେହ ଟିକେ ଭଲ ନଥିଲା, ଆଉ ଏମିତିରେ ବି ମିଡ୍ ସେମ୍ ଚାଲିଥିଲା, ଏକ୍ଜାମ୍ ହେରିକା ଚାଲିଥିଲା, ତ ଆଉ ବନେଇ ହେଲାନି। କିନ୍ତୁ ଆଜିଠୁ ତ ଭିଡ଼ିଓ ବନିବ ଭାଇ, ଆଜିଠୁ ମାର୍କେଟ ଘାଣ୍ଟିଆ ଆମେ। ଓକେ, ତ ଚାଲନ୍ତୁ ଏକ ନୂଆ ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଓକେ, ଏଇଟା ହେଉଛି ଆମ ବାଲକୁନି। ଏଇଟା ହେଉଛି ଆମର ବାଲକୁନି। ପୁରା ମସ୍ତ ଲାଗୁଛି ଦେଖିବାକୁ ଭାଇ। ବାଲକୁନି ଭାଇ, ଏନ୍ଜୟ କରିବାକୁ ହେଲେ ବାଲକୁନି ଦରକାର ଗୋଟେ। ଏମିତି ଗୋଟେ ବାଲକୁନି ଥିବ, ବଢ଼ିଆ ନଜାରା। ଏପଟେ ବି ଦୂର ଦୂରାନ୍ତ ପର୍ଯ୍ୟନ୍ତ କିଏ ଦେଖାଯାଉନାହାନ୍ତି। ପୁରା ମାହୋଲ, ପୁରା ଏନଭାରମେଣ୍ଟଟା ପୁରା ମସ୍ତ ଏନଭାରମେଣ୍ଟ ଅଛି। ଆମ ଟୋକାମାନେ ତ ସବୁ ଶୋଇଛନ୍ତି କିଏ କିଏ କ'ଣ। ଆଉ ଏଠି ତ ରୋଷେଇ ହେବ। ତୁମେ ସବୁ ଖାଲି ଦେହରେ ବଇଛ, ତମ ଭିଡ଼ିଓ ଆଉ କରିହେବନି। ଏଇଟା ଆସି କିଛି ବାହାର ନଜାରା ଦେଖନ୍ତୁ। ତ ଏଇ ଜାଗାରେ ଗୋଟେ ବହୁତ ବଡ଼ ମହୁମାଛି ଫେଣା ବସି ବର୍ତ୍ତମାନ ବସି ପଡ଼ିଛି। ଗୋଟେ ଗଲେ ଏଇଠି ଗଲା, ଏଇଠି ଏଇ ଜାଗାରେ ପୁରା ପ୍ରପର୍ ମହୁମାଛି। ପ୍ରାୟ ବହୁତ ଦିନ ହେଲା କିଛି ନଥିଲେ, ଏବେ କିନ୍ତୁ 3-4 ଦିନ ହେଲା ଆସିକି ବସିଛନ୍ତି। ତ ମୋତେ ବହୁତ ଡର ଲାଗୁଛି ମୁଁ ଯିବାକୁ। ତ ଏପଟେ ଆମ କଲେଜଟା, ସେପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ଆମ କଲେଜଟା। ତ ଏମିତି କିଛି ଆମ ବାଲକୁନି ଏଇଟା। ଆମେ ଆକ୍ଚୁଆଲି ରୁମ୍ ସିଫ୍ଟ କରିଦେଇଛୁ। ଆଗରୁ ଆମେ ଏଇପଟ ରୁମ୍ଟା ଥିଲୁ। ଦେଖ, ଦେଖିଦେଉଛି ଏଇପଟ ରୁମ୍ଟାରେ ଏଇ ଯେଉଁ ତାଜାଟା ଅଛି, ସରି, ଯେଉଁ ଫ୍ଲୋର୍ଟା, ଏଇଟା ୱିଣ୍ଡୋଟା ଏଇପଟରୁ ଆମେ ପଳେଇ ଆସିଲୁଣୁ। କେମିତି ଲାଗୁଛି? ବଢ଼ିଆ ନା? ରୁମ୍ ତ ଭଲ ହେଇଛି ଭାଇ, ବହୁତ କମ୍ ପଇସାରେ ମିଳିଗଲା ଆମକୁ ଭାଇ। ସେପଟୁ ଆମେ 6000 ଆକ୍ଚୁଆଲି ଦେଉଥିଲୁ, ଏଇଟା ଆଉ 500 ହଜାର ବଢ଼େଇ ଦେଲେ ଚଳିବ, କିନ୍ତୁ କମ୍ଫର୍ଟେବୁଲ୍ ଲାଗୁଛି ରୁମ୍ଟା। ଏମିତି କିଛି ରୁମ୍ଟା ଥିଲା, କମ୍ଫର୍ଟେବୁଲ୍ ଅଛି। କିନ୍ତୁ ଗାଇସ୍, ଆଜି ଭୁସିରୁ ଷ୍ଟାର୍ଟ କରିବା ସକାଳ, ଭୁସି ମିଶ୍ରିରୁ ଷ୍ଟାର୍ଟ କରିବା ଆଜିର ଦିନ କାର୍ଯ୍ୟ। ଚାଲନ୍ତୁ, ଭୁସି ମିଶ୍ରି ପିଇକି ଟିକେ ବୁଲାବୁଲି କରିକି ଆସିବା ବାହାର। ଭିଡ଼ିଓଟା ଆଜି ଭୁସିରୁ ଷ୍ଟାର୍ଟ ହେଉଛି। ତ ଭୁସି ଟିକେ ପିଇକି ବାହାରେ ଯାଇକି ଟିକେ ବୁଲାବୁଲି କରିକି ଆସିବା। ଏ ମହୁମାଛିରା କେତେ ଜୋରେ ବାହାରିଲେ ଭାଇ, ଦେଖ ଭାଇ। ଭାଇ, ମହୁମାଛି ଗୁରା ପୁରା ଉଡୁଛନ୍ତି ବେ ଭାଇ, କାମୁଡ଼ି ଦେବେ ଭାଇ। ମୁଁ ପଳଉଛି ରୁମକୁ। ତ ଫାଇନାଲ ଗାଇସ୍, ଆମର ଡିସିସନ ହେଇଗଲା ଆଜି କ'ଣ ରୋଷେଇ ହବ। ତ ଫାଇନାଲି ଆଜି ଆମର କ'ଣ ହଉଛି? ମାଛ। ମାଛ ଝୋଳ କରିବା ନା ଭଜା? ମାଛ ଝୋଳ ହବ, ତା ହାତରେ ଭାତ, ଆଉ ଦେଖିବା ଆଉ କ'ଣ ଟିକେ ସାଇଡ୍ ଆଇଟମ୍ କରିଦବା। ଚାଲ, ଆଗ ମାଛ କିଣିକି ଧରିକି ଆସିବା। ଏବେ ଆମେ ମାଛ ମାର୍କେଟ ଆଡ଼େ ଯାଉଛୁ, ଚାଲ ଆଗକୁ ଯାଇକି ଦେଖାଉଛି। ପିଆଜ ନେବା, ଏଇ ପିଆଜ ନେବା, ଏଇ ପିଆଜ ନେବା। ଆଜି ଟିକେ ଇଚ୍ଛା ହେଉଛି ଟିକେ ରୋହି ମାଛ ଖାଇବାକୁ। ରୋହି ମାଛ ସେଠୁ ଏଟା ମୁଁ ତାକୁ ମନା କରୁଛି। ଦେଖୁନ, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଉପରକୁ ଦେଖେଇବିନି, କାରଣ ତା ସେ ଯେଉଁ ଫ୍ୟାମିଲି ବ୍ୟାଗ୍ ବାହାର କରୁଛି ଦେଖାଯିବ। ମୁଁ ସେଇ ଯୋଗୁଁ ଦେଖାଉ। ହଉ, ଆମେ ଏବେ କଡ଼େଇ ବସେଇବା। ତୁମେ ଆସ। ନିଆଁଟା ଯେହେତୁ ଆମର ଲାଗିଛି, କ'ଣ କରିବ?
ଲାଇଟରଟା କୁଆଗଲା ବେ? ଏଇଠି ଥିଲା ବା, ଏଇଠି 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 ଏଇଠି। ମାର ମାର। ହଁ, ତୁ ଟି ସାର୍ଟଟା ପିନ୍ଧିକି ଆ। ତୋତେ କୁହାହେଲା ଟି ସାର୍ଟଟା ପିନ୍ଧିକି ଆସିବୁ, ଏମିତି ପଳେଇ ଆଉଛି ଟି ସାର୍ଟ ବିନା। ଗୋଟେ ଫ୍ୟାମିଲି ପ୍ୟାକ୍ ଦେଖିକି ବସୁଛି ସବୁବେଳେ। ମାଛ ପୁରା ଏଠି ରେଡ଼ି ଲାଗିଗଲା, କଢ଼େଇ ବସିଗଲା। ନିଆଁ ଦେଖେଇ ପାରିବିନି, କାରଣ କପିରାଇଟ୍ ବାଜିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଟିକେ ଆମେ ତେଲ ପକେଇଦେବା। କଢ଼େଇ ଗରମ ହେଲା, ଆଗ ଏବେ ମାଛଟାକୁ ଟିକେ ଫ୍ରାଏ କରିବା। ଓକେ, ତେଲ ଆଗ ପକେଇଦେବା। ତେଲ ପଡ଼ିଚାଲ, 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 ତେଲ ପଡ଼ିଚାଲ, ପଡ଼ିଚାଲ। ଘୁମ୍ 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 ଘୁମ୍। ତେଲ ପୁରା ରେଡ଼ି। ଟିକେ ତେଲ ତାତୁ, ତେଲ ତାତୁ। ଗ୍ୟାସ୍ ଏବେ ତେଲ ପୁରା ଗରମ ହେଇଗଲା। ଏବେ ମାଛ ପକେଇବା। ମାଛ ରହିଥା, ଏମିତି ଭିତରୁ ଭିଡ଼ିଓଟା କରିବା ନା ଆଉ। ଷ୍ଟ୍ରଙ୍ଗ ମାଛ ପୁରା ନା, ପୁରା କଡ଼ା କରିକି ଗୋଟେ ଭାଜିବା ଆଜି। ମାଛ ଭଜା ଖିଆ ହବ ବେ, ଆସ ଭରି କିଏ ଖାଇବ। ରେଡ଼ି। ଯେଉଁମାନେ ବି ଖାଇବାକୁ ଇଣ୍ଟରେଷ୍ଟ ଅଛ, ପଳେଇ ଆସ। ଆଉ ଲୋକେସନ୍ କହିବିନି, ଲୋକେସନ୍ କହିବିନି, ଲୋକେସନ୍ କହିଦେଲେ ଅସୁବିଧା। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛ, ପଳେଇ ଆସ। ଆଉ ତୋ ମୁହଁ ତ ଦେଖାଯାଏନି ଭିଡ଼ିଓରେ।
ମୁଁ ଫାଷ୍ଟ କିଣିଲା
କିଣିଲା ବେଳେ ଅଛନ୍ତି, କିଣିଲା ବେଳେ ନା ନା, ସେଇଟା ଦେଖାଯାଉନଥିବ ସେଠି ସାଇଡ଼ରେ। ଯଦି ବି ମାଛର ଆକ୍ଚୁଆଲି ବ୍ଲଡ଼ ଯଦି କି ଦେଖିଲେ କି ନିଆଁ ହେରିକା ଦେଖିଲେ କହନ୍ତି ନା କପିରାଇଟ୍ ବାଜିବ, ସେଇଟା ମେନ୍ ପ୍ରୋବ୍ଲେମ୍। ଆମର ବର୍ତ୍ତମାନ ମାଛ ଭଜା ଚାଲିଛି, ପୁରା ଫ୍ରାଏ ହବ ଏନେ ବଢ଼ିଆ। ସେ ତାପରେ ଟିକେ ପାଣି ଢାଳେ, ପାଣି ନାହିଁ। ପୁରା କଡ଼ା କରିକି ପୁରା ଭାଜିବା ଏଇନେ। ମାଛଟା ଭାଜିଲେ ଯେତେ ପୁରା କଡ଼ା କରିକି ମାଛଟା ଭାଜିବ। କଣ? ତ ଗାଇସ୍, ଏବେ ଫାଷ୍ଟ ଥର ହେଇଗଲା ପୁରା ଭଜା। ମାଛ ପୁରା ରେଡ଼ି, ମାଛ ପୁରା ରେଡ଼ି, ପୁରା କଡ଼ା କରିକି ହେଇଛି ପୁରା। ସେକେଣ୍ଡ ଟାଇମ୍ ପକେଇଦେବା। ଏଇଥରକ ଲାଞ୍ଜ ରଖିଥିବା। ପୁରା କଡ଼ା କରିକି ଭାଜିଲେ।
ଏବେ ବନ୍ଦ କରିବିନି।
ବନ୍ଦ କରିଥିଲେ, ଏଇନା ଅନ୍ କଲେ।
ସାଲାଇ ସାଲାଇ।
ଆମେ ପୁରା ବଡ଼ ରୋଷେଇଆ ସବୁ। ରୋଷେଇଆ ମାନେ ବାସ୍ନା ମାନେ। ଆଜି ପୁରା ବେସର ଦେଇକି ଆଜି ମାଛଟା କରିବା। ଜିରା ଆଉ ସୋରିଷ ଫୋରିଷ ପକେଇକି ପୁରା ବେସର ଦେଇକି ପୁରା କରିବା। ମୁଁ ତାକୁ ଛେଚୁଛି ବା, ତା ପାଗଟା ବନେଇବା। ହେଇଗଲା, ଭାତ ହେଇଗଲା, ଭାତ ହେଇଗଲା।
ଆଉ ସେମିତି ରହିବା।
ମାଛ ଭଜା ରେଡ଼ି ହେଇଗଲା। ଏବେ ପିଆଜ ପକେଇବା ପାଳି ଆସିଗଲା। ପିଆଜ ବି ମୁଁ କାଟିକି ଏପଟେ ରେଡ଼ି କରିକି ରଖିଦେଲି। ପିଆଜ ବି ପକେଇବା।
ଲାଞ୍ଜଟା ରଖିଥିବ ନା?
ହୁଁ, ଲାଞ୍ଜ ରଖିବା। ପିଆଜ ପକେଇକି ଟିକେ କଷିବା ଆଗ।
ପିଆଜ ପକେଇକି କଷିବା ଆଗ ଟିକେ ଭଲସେ, ତାପରେ ଯାଇକି ବଢ଼ିଆ ସେ ଯେମିତି ଆଜି ମାଛଟା ହେବ। ଆଉ ବେସର ଦେଇକି କରିବା, ବଢ଼ିଆ ସେ ଯେମିତି ମାଛଟା ହେବ। ସିଏ ଏପଟେ ଶୋଇଛି। ଚାଲ। ଫାଇନାଲି ଗ୍ୟାସ୍, ମାଛ ପୁରା ରେଡ଼ି ହେଇଗଲା, ମାଛ ତରକାରୀ ତ ପୁରା ରେଡ଼ି। ବାସ୍ନା ପୁରା ଜବରଦସ୍ତ ହେଲାଣି। ଟାଇମ୍ ହେଇଗଲାଣି 2ଟା। ତ ମୁଁ ଏବେ ଯାଇ ଗାଧେଇନି, ଯାଉଛି ଗାଧେଇବି, ତାପରେ ଯାଇକି ମାଛ ଭାତ ଖାଇବା। ସେ ପୁରା ପୁରା ଏକ୍ସାଇଟମେଣ୍ଟ ହେଇକି ଭୋକିଲା ହେଇକି ବଇଛି, ଖାଲି ଖାଇବ ଖାଇବ ହେଉଛି। ମାଛ ପୁରା ରେଡ଼ି, କେମିତି ଦେଖାଯାଉଛି କିନ୍ତୁ। ଓକେ, ଚାଲ ଟିକେ ଆଗ ଗାଧେଇ ପଡ଼ିବା, ତାପରେ ଯାଇକି ଖାଇବା। କେତେ ଭାତ ଉଠିବ? ପୁରା କଂସାଏ ଭାତ ଉଠିବ ନା? ଗୁଣ୍ଠିଆର ଆଜି ରେଡ଼ି। ଗୁଣ୍ଠିଆ ବହୁତ ଦିନ ହେଲା କହିଲାଣି ଖାଲି ମାଛ ଆଣିବା, ମାଛ ଆଣିବା, ମାଛ ଆଣିବା। ଫାଇନାଲି ଆଜି ମାଛ ଆସିଗଲା। କେତେ ଖୁସ୍?
100%।
100%। ଓକେ, ଖାଇଦିଅ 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 ଖାଇଦିଅ।
ଲଙ୍କା ଆଉ ଲୁଣକୁ ଟିକେ ଭଲସେ ଚକଟି ଦେବା, ତାପରେ ଆରାମସେ ଶାନ୍ତିରେ ବସି ଖାଇବା। ଖାଇବା ସାରି ମୁଁ ଆପଣଙ୍କ ସାଥିରେ କଥା ହେଉଛି।
ତ ଗାଏସ୍, ଆମେ ଏବେ ଆସିଥିଲୁ ଟିକେ କଲେଜ, ଟିକେ ସଣ୍ଡେ ପାଇଁ ଭିଜିଟ୍ କରିବା ପାଇଁ, କିଛି ମିଟିଂ ଥିଲା ତ ତା ପାଇଁ। ବର୍ତ୍ତମାନ ପୁରା ସଣ୍ଡେରେ ଆଜି କଲେଜ ପୁରା ସୁନସାନ। ଏଇ ଜିନିଷଟା ଭଲ ନୁହେଁ ଭାଇ, ସଣ୍ଡେରେ କିଛି ବି ନାହିଁ ଏଇ ଜାଗାରେ ପ୍ରପର୍। କେତେ ଏଇ ଜାଗାରେ ଗାଡ଼ି ପତ୍ର ରୁହେ, ଏ ଜାଗାରେ ଗାଡ଼ି ବି ଗୋଟେ ବି ନାହିଁ, ଗାଡ଼ି ଖାଲି ଖାଲି ଲାଗୁଛି ଭାଇ, ଟୋଟାଲ୍ ଖାଲି। ଆମେ 1, 2, 3 ଆଉ ମୁଁ, 4 ଜଣ କଲେଜରେ। କ'ଣ ଆଜି ରବିବାରଟେ କ'ଣ ପାଇଁ କଲେଜ ଆସିଛ?
Project meeting.
ହେଁ?
Project meeting.
Project meeting ପାଇଁ। ଆମର ପ୍ରୋଜେକ୍ଟ ମିଟିଂ ବସିଥିଲା, ଏବେ ଯାଏଁ ଆମେ କନଫର୍ମ କରିପାରୁନୁ କେଉଁ ପ୍ରୋଜେକ୍ଟ କରିବୁ। ହଁ, ଦେଖିବା।
ବିଜେପି ନା ବିଜେଡି?
ଟ୍ରାଏ କରିବା। ତାଙ୍କ ଭିତରେ ଡିସ୍କସନ୍ ଚାଲିଛି ଏବେ ଯାଏଁ ବି। ହଉ ଚାଲ ଯିବା, ରୁମ୍କୁ ଯିବା। ଖାଇ ଯାଇଥିଲି, ପଳେଇ ଆସିଲି ସେ ଡାଇରେକ୍ଟ ଆଡ଼େ। ଖାଇକି ଟିକେ ରେଷ୍ଟ କରିଥିଲେ। ରବିବାର ଦିନ ପଳେଇ ଆସିଥିଲୁ କଲେଜ। ଦେଖୁନାହାନ୍ତି ଆମେ କେତେ ପାଠ ପଢ଼ା ପିଲା, ରବିବାର ଦିନ କଲେଜକୁ ଆସିଛୁ ପୁଣି ବ୍ୟାଗ୍ ଧରିକି। ଗୋଟେ ଗାଡ଼ିରେ ତିନି, ଆମେ ତିନି ତିନି କଲେଜକୁ ଆସିଛୁ। କଲେଜରେ କିଏ ନାହାନ୍ତି, କଲେଜ ଫାଙ୍କା। ରବିବାର ବି କିଏ କଲେଜ ଆସିବ? ଅଧିକ ପଢ଼ା। ହଁ, କ'ଣ ହେଲା?
1000 ଟଙ୍କା କମ୍ ଥିଲା, ଆଉ ଗୋଟେ ଫାଇନ୍ ପକେଇବା।
ଆରେ, କେତେ ଟଙ୍କାର ଗାଡ଼ିରେ ଫାଇନ୍ ପଡ଼ିଲାଣି?
1000।
1000 ପଡ଼ିଛି। ହେ ଗାଡ଼ି ଭାଇ, ନାକା ଗେଟ୍ ଠି ଆମକୁ 1000 ଟଙ୍କା ଫାଇନ୍ ପଡ଼ିଛି ନାକା ଗେଟ୍ରେ ଭାଇ। ଆଉ କୁଆଡ଼େ ଯିବା? ହଉ ଚାଲ।
ରୁହ ରୁହ ରୁହ, ବ୍ୟାଗଟା କାଢିନେବା ଦିଅ, ଛାଡ଼ନା, ସାଇଡ୍ କର ସେଇଟା ସିମ୍ପଲ।
ଚାଲ ରୁମ୍କୁ ଯାଇ କଥା ହେବା। ରୁମ୍କୁ ପଳେଇବା। କଲେଜରେ ତ କିଏ ନାହାନ୍ତି, ଭଲ ଲାଗୁନି କଲେଜଟା। ଏଇ ଜାଗାରେ ପୁରା ପ୍ରପର ପୁରା ଗାଡ଼ି ଫାଡ଼ି ରୁହେ, ଭଲ ଲାଗେ ଦେଖିବାକୁ ନା। ଗାଡ଼ିରେ କିଏ ନାହିଁ। ଆରେ ଚାଲୁନୁ।
ଆରେ ଚାଲ।
ହେ ପ୍ରଭୁ, ଗଲା ଗାଡ଼ି ଗୋଟେ ଥର ଷ୍ଟାର୍ଟ ବନ୍ଦ କଲା ମାନେ। ଆରେ ଚଲଉନୁ।
ସେ ଚଲଉଛି ନା।
ଆଙ୍କର ଭାଇ ଗୁଣ୍ଠିଆ ଭିଡ଼ିଓ ଗାଡ଼ି ଚଲେଇ ପାରୁନି ମାନେ କ'ଣ, ମାନେ କି ଭଳିଆ ପିଲା, ଗାଡ଼ି ଚଲେଇ ପାରୁନି, ତିନି ଥର ଷ୍ଟାର୍ଟ ବନ୍ଦ କଲାଣି। ଫାଇନାଲି ହେଲା ଏତେ ଦିନ ପରେ ଷ୍ଟାର୍ଟ। ଚା ପୁଣି ବନ୍ଦ କରିବୁ, ଇଜ୍ଜତର ଫାଲୁଦା ହେଇଯିବ ଏକାଥରେ।
ଏଇଟା ପକେଇବି ନା।
ଏଇଟା ସୁଟିଂ କରୁଛି, କ'ଣ ପକେଇବିନି ବୋଲି ଭିଡ଼ିଓଟା। ଚାଲ। ପୁରା କଲେଜ ପୁରା ସୁନସାନ ଅଛି। ଆରେ ମୁଁ କୋଉଦିନ କଲେଜର ଦବା ଗୋଟେ ପୁରା ଟୋଟାଲ ଭିଡ଼ିଓ ବନେଇବା।
Department and facility.
Yes, ଆମ ଡିପାର୍ଟମେଣ୍ଟ ତ ପୁରା ଟପ୍ରେ ଅଛି ଆଉ।
ଆମ ଡିପାର୍ଟମେଣ୍ଟ ପୁରା ଟପ୍।
ଟପ୍ରେ ଅଛି ଆମ ଡିପାର୍ଟମେଣ୍ଟ।
ଆମ୍ବ ଆମ୍ବ ଆମ୍ବ।
ଆମ୍ବ ଆମ୍ବ।
ଏଇଟା ଦେଖ, ଏଇଟା ଫୁଟେଇ ଦେଇଛି। ହଁ, NSS।
କ୍ୟାଣ୍ଟିନଟା ହଉଛି ସେଇଟା। ଚାଲୁନ ଚାଲ। ଆରେ କ'ଣ ତୁ ଏଇଠି ଖାଲି ରାଉଣ୍ଡ ମାରୁଛୁ? ଏଇ ଜିନିଷ ଗୋଟେ ଜିନିଷ କେତେଥର ଦେଖଉଛ? କଣ କ୍ୟାଣ୍ଟିନରେ କିଛି ତ ଖୋଲା ହେଇନଥିବ, କ୍ୟାଣ୍ଟିନ ଆଡ଼େ କଣ ପାଇଁ ଆସିଲୁ? କ୍ରିକେଟ ଗ୍ରାଉଣ୍ଡ ଦେଖିବା ପାଇଁ। ଏ ଗ୍ରାଉଣ୍ଡରେ ଖେଳ ଚାଲିଛି ତ, ଗ୍ରାଉଣ୍ଡରେ ଖେଳ ଚାଲିଛି କଣ?
ହଁ, India versus
India versus Pakistan. ସ୍ୱାଧୀନ ହଉଛି ପାକିସ୍ତାନ ଟିମ୍, ଆମେ ହଉଛି ଇଣ୍ଡିଆ ଟିମ୍।
ମୁଁ ହଉଛି ଅମ୍ପାୟାର।
ଆଉ ମାନସ ହଉଛି ଅମ୍ପାୟାର। ପୁରା ଚାଲିଛି ଖେଳ। କେଡ଼େ ବଡ଼ ପଡ଼ିଆ, ପୁରା ଏନ୍ଜୟ ହଉଥିବ ନା? କେତେ ବଡ଼ ପଡ଼ିଆ ଦେଖୁନ। ୱିଣ୍ଟରରେ ତ ଏତିକି ଭାଇ ଫାଇନ୍, ପଡ଼ିଆ ପୁରା ଦେଖିଲେ ବଢ଼ିଆ ଲାଗୁଛି, ଶାନ୍ତି ଗୋଟେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବେ, ସପୋର୍ଟ ବି କରିବେ। ଓକେ।